ସାମ୍ନାକୁ ଆସିଲା ପୋଲିସ ମ୍ୟାଡ଼ାମଙ୍କର ଦାଦାଗିରି। ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଛି ସନ୍ଧ୍ୟାରାଣୀ ଜେନାଙ୍କର ଦବଙ୍ଗଗିରି ଭିଡ଼ିଓ। କେନ୍ଦୁଝର ଜିଲ୍ଲା ପାଟଣା ପୋଲିସ ଷ୍ଟେସନରେ କାର୍ଯ୍ୟରତ ଥିବା ଇନ୍ସପେକ୍ଟର ଇନଚାର୍ଜ ସନ୍ଧ୍ୟାରାଣୀ ଜେନାଙ୍କ କାରନାମା ଶୁଣିଲେ ମୁଣ୍ଡ ବୁଲାଇଯିବ। ଏକ ଘରୋଇ କଳି ଝଗଡ଼ାକୁ କେନ୍ଦ୍ର କରି ତାଳସୁଆ ଗ୍ରାମର ରାଜୁ ମହନ୍ତଙ୍କୁ ଥାନାକୁ ଆଣି ଥାର୍ଡ଼ ଡିଗ୍ରୀ ଚାର୍ଜ କରିଥିଲେ ମ୍ୟାଡ଼ାମ। ଲାଠିରେ ପିଟିବା ସହିତ ଗୋଇଠା ଉପରେ ଗୋଇଠା ମାରି ଚାଲିଥିଲେ ମ୍ୟାଡ଼ାମ। ଏଠି ପ୍ରଶ୍ନ ଉଠୁଛି, ସରକାର ଯେତେବେଳେ ମୋ ସରକାର କଥା କହୁଛନ୍ତି ଏବଂ ଲୋକଙ୍କ ସହିତ ବ୍ୟବହାର ଭଲ କରିବା ପାଇଁ ସବୁ ଥାନାକୁ ଉପଦେଶ ଦେଉଛନ୍ତି, ସେଠି ମ୍ୟାଡ଼ାମ କ'ଣ ସରକାରଙ୍କ କଥା ବୁଝିପାରୁନାହାନ୍ତି ନା ମ୍ୟାଡ଼ାମଙ୍କର ସରକାରଙ୍କ କଥାକୁ ଖାତିର ନାହିଁ? ଅଭିଯୋଗକାରୀ ରାଜୁ ମହନ୍ତଙ୍କର ଅଭିଯୋଗ କ୍ରମେ ଦେଖିବାକୁ ରହିଲା ସରକାର ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀ ରାଜୁ ମହନ୍ତ।
ହଁ, ତମ ପରିଚୟ ଟିକେ ଦେବେ।
ରାଜୁ ମହାନ୍ତ।
ଘର?
ତାଳସରୁଆ।
ଆଉ କେଉଁ ବ୍ଲକ?
ସାରପଡ଼ା।
ଏ କ'ଣ ଘଟଣା? ତମେ ଚାଷ କରୁଛ ତମ ଜମିରେ କହୁଛ?
ହଁ।
କ'ଣ ପାଇଁ ପୋଲିସ ତମ କାରଣ କ'ଣ?
ଚାଷ କରିବା ଭିତରେ ସେଇ ଟିକେ ଝଗଡ଼ା ହେଲା। ଝଗଡ଼ା ହେଲା ଭିତରେ ପୋଲିସ ଆସିକରି ମାରପିଟ କରି ନେଇଗଲେ ଆଉ।
ଆଉ କେଉଁଠି ତମକୁ ନେଇ ରଖିଲେ?
ନେଇକରି ଥାନାକୁ ନେଇ ଆସିଲେ, ଥାନାରୁ ବଟେଇ ଦେଲେ ଆଉ।
ହଁ, ଥାନାରେ କ'ଣ କଲେ ଥାନାରେ ତମକୁ?
ଥାନାରେ ପିଟିକି ମାରିକରି ଗୋଡ଼ ହାତ ଫୁଲେଇ ଦେଲେ ଆଉ।
ଏବେ ଯେଉଁ ପରିବାର ଆପଣ ଚଳୁଛନ୍ତି, ଆପଣ ପରିବାର କେମିତି ଚଳୁଛନ୍ତି? ଆପଣ କହୁଥିଲେ ଆମ ପରିବାର କ'ଣ କହୁଥିଲେ?
ପରିବାର ତ ବହୁତ କଷ୍ଟରେ ଚଳୁଥିନି। 25 ଦିନ ଆମେ ରହିଗନୁ, ବହୁତ ଅସୁବିଧାରେ ଥିନି। ଆଉ ଏଇନା ତ ଗୋଡ଼ ହାତ ବଥା କରିଛି, କାମ କରିପାରୁନି, ବହୁତ କଷ୍ଟରେ ଚଳୁଛନ୍ତି ଆଉ।
ତମେ କ'ଣ ଚାହୁଁଛ ବର୍ତ୍ତମାନ? କ'ଣ ହେବା ଦରକାର?
ତ ଚାହୁଁଛୁ କେମିତି କି ପାଇଁ ଆମକୁ ବିନା କାରଣରୁ ମାଡ଼ ହେଲା ଆଉ ନ୍ୟାୟ ଦରକାର ଆଉ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।